ବାରିପଦା ବିଧାୟକ ଗିରଫ ହୋଇଛନ୍ତି। ବାରିପଦାର ବିଧାୟକ ପ୍ରକାଶ ସୋରେନ ଗିରଫ ହୋଇଥିବାର ସୂଚନା ଆସି ପହଞ୍ଚିଛି ଏବଂ ବିଧାୟକ ପ୍ରକାଶ ସୋରେନ ଗିରଫ ହୋଇଥିବାର ସୂଚନା ପହଞ୍ଚୁଛି ଏବଂ ପ୍ରକାଶ ସୋରେନଙ୍କୁ ଗିରଫ କରିଛି ବାରିପଦା ପୋଲିସ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ଗିରଫ ହୋଇଥିବାର ଖବର ଆସି ପହଞ୍ଚୁଛି। ଦଫା 294, 341, 323, 506 ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ବିଧାୟକ ପ୍ରକାଶ ସୋରେନଙ୍କର ନାଁରେ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବାର ଅଭିଯୋଗ ଥିଲା। ଗୁରୁବାର ଦିନ ବାରିପଦା ଆଇଟିଡିଏ ଯନ୍ତ୍ରୀ ଗଣପତି ଜେନାଙ୍କୁ ଆଲୋଚନା କରିବାକୁ ଡାକିଥିଲେ ବିଧାୟକ ପ୍ରକାଶ ସୋରେନ। ତେବେ କାର୍ଯ୍ୟରେ ଥିବାରୁ ସେ ସେହି ସମୟରେ ଆସିପାରିନଥିଲେ। ଏହାପରେ ସେହିଦିନ ସନ୍ଧ୍ୟାବେଳେ ସେ ତାଙ୍କୁ ଭେଟିବାକୁ ସର୍କିଟ ଅଫିସକୁ ଯାଇଥିଲେ। ସେଠାରେ ବିଧାୟକ ଏବଂ ତାଙ୍କ ସମର୍ଥକ ମିଶି ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା।